Hello students, now I am suffering from ill, so I cannot regularly post my video. I am extremely sorry for that. But today we discuss very interesting subject, demonstrative pronoun, ଯେଉଁଟାକି ଛୋଟ ପିଲାମାନେ this, that, these, those ର ବ୍ୟବହାର ଆମେ ଛୋଟ ପିଲାମାନଙ୍କୁ ପଢ଼ୁ। ବଟ୍ ଆଜି ସେଇ class demonstrative pronoun this, that, these, those ର ବ୍ୟବହାର ଆମେ ଜାଣିବା। ତ ଦେଖ, ଆମେ ଜାଣିଛୁ ଡେମନଷ୍ଟ୍ରେଟିଭ ପ୍ରନାଉନ୍ କିଏ ନା this, that, then these, those. ତ ଦିସ୍ର ପ୍ଲୁରାଲ, ଦ୍ୟାଟ୍ର ପ୍ଲୁରାଲ। ଦିସ୍ର ପ୍ଲୁରାଲ, ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ। ଇଏ ହେଉଛି ଦ୍ୟାଟ୍ର ପ୍ଲୁରାଲ, ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ। ତ ଇଏ କେତେବେଳେ ଲାଗୁଛୁ, କାହା ପାଖରେ ଲାଗୁଛି, ଆମେ ସେଇ ବିଷୟରେ ଏବେ ଆଲୋଚନା କରିବା। ଦେଖ, କିଛି ସେଣ୍ଟେନ୍ସ ଲେଖିଛେ। ଆମର ଟପିକ୍ ଆଜି ହେଉଛି ଡେମନଷ୍ଟ୍ରେଟିଭ ପ୍ରନାଉନ୍। ଆମେ ଡେମନଷ୍ଟ୍ରେଟିଭ ପ୍ରନାଉନ୍, ଆମେ ପ୍ରନାଉନ୍ କ'ଣ ପାଇଁ ଲାଗେ? ପ୍ରନାଉନ୍ କ'ଣ ପାଇଁ ପଢ଼ିବା? ସବଜେକ୍ଟ ପାଇଁ, ଅବଜେକ୍ଟ ପାଇଁ ନା? ପ୍ରନାଉନ୍ କ'ଣ ପାଇଁ ପଢ଼ିବା? ସବଜେକ୍ଟ ଆଣ୍ଡ ଅବଜେକ୍ଟ ପାଇଁ। ତ ଦେଖ, ଏଇ ସେଣ୍ଟେନ୍ସ, ପ୍ରଥମ ସେଣ୍ଟେନ୍ସରେ "This is a boy, this is a boy." This, ଏଠାରେ ଦିସ୍ କିଏ? ସବଜେକ୍ଟ। Because is ହେଉଛି କିଏ ନା ଭାର୍ବ। ଭାର୍ବର ପୂର୍ବରୁ ଇଏ କ'ଣ ସବଜେକ୍ଟର କାମ କରୁଛି। ତ ଇଏ କିଏ? କାହାରି ନାଁ ଅଛି କି? ଇଏ ତ ନାଁ ନୁହେଁ, କାହାରି ନାଁ ନାହିଁ। ତେଣୁ ଇଏ ସବଜେକ୍ଟ, ନାଉନ୍ ନୁହେଁ। ଇଏ କିଏ ନା ପ୍ରନାଉନ୍। ଦିସ୍ ଗୋଟେ ପ୍ରନାଉନ୍। ଇଏ ନାଉନ୍ କି? ନାଉନ୍ ନୁହେଁ। ତ ତାହେଲେ କିଏ? Pronoun. Yes, this is a boy. ବୁଝିହେଲା? ବଟ୍ ଏଠାରେ this boy is Rahul, this boy is Rahul. ସେହି ବାଳକ, ମାନେ ଏହି ବାଳକଟି ରାହୁଲ ଅଟେ। This boy ବା that boy. ତ ଏଠି ଆମେ କ'ଣ କରିବା ନା ଦିସ୍ ହେଉଛି କିଏ? ବୟ ହେଉଛି ନାଉନ୍। ନାଉନ୍କୁ ମଡିଫାଇ କିଏ କରେ? ଏଡଜେକ୍ଟିଭ। ତ ଇଏ କିଏ? ଏଡଜେକ୍ଟିଭ, ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ। ସେଇ ଡେମନଷ୍ଟ୍ରେଟିଭ, ବଟ୍ ଏଠି ପ୍ରନାଉନର କାମ କରିଛି, ଏଠି ଏଡଜେକ୍ଟିଭର କାମ କରିଛି। ବୁଝିହେଲା? Who is this? Who is this? Who କିଏ? ସବଜେକ୍ଟ। Is କିଏ ନା ଭାର୍ବ। ଭାର୍ବର ପୂର୍ବରୁ ହୁ ଇଏ ଅଲଗା ସବଜେକ୍ଟର କାମ କରିଛି, ବଟ୍ ଇଏ ହେଉଛି ଆମ କ'ଣ? ଇଣ୍ଟରୋଗେଟିଭ ପ୍ରନାଉନ୍ ହୁ। ଆମେ ସେ ବିଷୟରେ ଆମେ ପଢ଼ିବା। ଓକେ, who is this? ଏଠାରେ ଦିସ୍ କିଏ ନା ଭାର୍ବର ପରେ, ଅର୍ଥାତ୍ ଦିସ୍ କିଏ ନା ଇଏ ପ୍ରନାଉନ୍। ବୁଝିହେଲା? Who is this? ସିଏ କିଏ? ବୁଝିହେଲା? Who is this? Next sentence ଦେଖ, This is a pen, this is a pen. ଏଠାରେ is କ'ଣ? ଭାର୍ବ। ଭାର୍ବର ପୂର୍ବରୁ ଇଏ କିଏ ନା ସବଜେକ୍ଟର କାମ କରେ। ଇଏ କିଏ? ନାଉନ୍ ନୁହେଁ, ଇଏ ହେଉଛି ପ୍ରନାଉନ୍। ବୁଝିହେଲା? କିନ୍ତୁ this pen is mine, this pen is mine, this pen, not this is, this pen. Is ହେଉଛି ଭାର୍ବ, ଇଏ ହେଉଛି ଭାର୍ବର ପୂର୍ବରୁ ପେନ୍ ହେଉଛି କି? This pain ହେଉଛି କିଏ ନା ସବଜେକ୍ଟ। ତ ଇଏ ସବଜେକ୍ଟରୁ ପେନ୍ ହେଉଛି କି ହେଡ଼ୱାର୍ଡ଼, ଇଏ ହେଉଛି ନାଉନ୍। ତ ଇଏ ଦିସ୍ କିଏ ନା ଏଡଜେକ୍ଟିଭ। ଦିସ୍ କିଏ? ଏଡଜେକ୍ଟିଭ। ବୁଝିହେଲା? ଦିସ୍ ହେଉଛି adjective. This pen is mine. ଏଇ କଲମଟି ମାଇନ୍, ମୋର, ବା ୟର୍ସ, ତୁମର, ବା ହିଜ୍, ବା ହାର୍ସ, ବା ଦେୟାର୍ସ, ଯାହା ବି ଲେଖ। ପଜେସିଭ ପ୍ରନାଉନ୍, ଏମାନେ ହେଉଛନ୍ତି କ'ଣ ନା ପଜେସିଭ ପ୍ରନାଉନ୍। ଆମେ ପୂର୍ବ କ୍ଲାସରୁ ମଧ୍ୟ ଆଲୋଚନା କରିଛୁ, ଇଏ ହେଉଛି ପଜେସିଭ। ଦେଖ, ଦୁଇଟି ସେଣ୍ଟେନ୍ସ ଦେଖ। This pen is Ram's and this is Ram's pen. This pen is Ram's. ଏଠାରେ ରାମଜ ହେବ ନାହିଁ, କିନ୍ତୁ this is Ram's pen, ରାମର କଲମ। ଇଏ ପଜେସିଭ ଅର୍ଥରେ ବ୍ୟବହାର ହେଇଛି। ରାମ କିଏ ନା ନାଉନ୍। ରାମ କିଏ? ନାଉନ୍। ନାଉନ୍ର ପଜେସନ୍, ଅର୍ଥାତ୍ Ram's pen, Hari's pen. ବୁଝିହେଲା? ବଟ୍ ଯେତେବେଳେ ପଜେସିଭ ପ୍ରନାଉନ୍ ହେଉଛି, ମାଇନ୍ସ ହେବ ନାହିଁ। This pen is mine, this pen is mine. ଯେତେବେଳେ this is my pen ହେଇପାରିବ, କିନ୍ତୁ this pen is ମୋର, ଏଇ କଲମଟି ମୋର। This pen is mine. ଏଠାରେ ଆଇରୁ କ'ଣ ହେବ ନା ମାଇନ୍ ହେବ। ସେଇଭଳିଆ ଆମେ କ'ଣ କରିବା ନା this is Ram's pen. ଏଠାରେ ଲେଖାଯାଇଛି this is Ram's pen, ରାମର କଲମ, କିନ୍ତୁ not this pen is Ram's, this pen is Ram's ନୁହେଁ, this is Ram's pen, because ଇଏ ନାଉନ୍। ନାଉନ୍କୁ ଆମେ ପଜେସନ୍ ଅର୍ଥରେ ଆମେ ଯେତେବେଳେ ପଜେସିଭ ଅର୍ଥରେ ୟୁଜ୍ କରିବା। କେବଳ ପଜେସିଭ୍ ପ୍ରନାଉନ୍ ଆମେ ଲାଷ୍ଟରେ ୟୁଜ୍ କରିବା। କିନ୍ତୁ ଯଦି ନାଉନ୍ ଆମେ କରିବା, ତାହେଲେ ଆମେ କ'ଣ କରିବା ନା ଆଡ଼ଜେକ୍ଟିଭ୍ର ଆମେ ୟୁଜ୍ କରିବା। This is Ram's pen. କାହାର ନା ରାମର, ପଜେସିଭ୍ ଆଡ଼ଜେକ୍ଟିଭ୍। ବୁଝିହେଲା? ତେଣୁ ତ ଆମେ ଆଜି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ବିଷୟରେ ଯେଉଁ ପଢ଼ିଲେ, ତ ଦେଖ, ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ କିଏ ନା this, that, these, those. This, that, these, those. ତ ଦେଖ, ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ କିଏ ନା this, that, these and those. This, that, this, that, these, those. ବୁଝିହେଲା? ତ ଦିସ୍ ପାଖରେ କ'ଣ ବସିବ ନା ଇଜ୍ ବସିବ। ଦ୍ୟାଟ୍ ପାଖରେ କ'ଣ ବସିବ? ଇଜ୍ ବସିବ। ଦିଜ୍ ପାଖରେ କ'ଣ ବସିବ? ଦିଜ୍ ପାଖରେ କ'ଣ ବସିବ ନା ଆର୍ ବସିବ। ଦୋଜ୍ ପାଖରେ କ'ଣ ବସିବ? ଆର୍ ବସିବ। Because ଏମାନେ କିଏ ନା ସିଙ୍ଗୁଲାର। ଏମାନେ କିଏ? ସିଙ୍ଗୁଲାର। ଏମାନେ କିଏ? ପ୍ଲୁରାଲ। ତ ପ୍ଲୁରାଲ ପାଖରେ ଯେତେବେଳେ ଆମେ ସବଜେକ୍ଟ ପ୍ଲସ୍ ଭାର୍ବର ଏଗ୍ରିମେଣ୍ଟ କରୁ, ତ ଏମାନେ କିଏ? ଡେମନଷ୍ଟ୍ରେଟିଭ ପ୍ରନାଉନ୍। ସବଜେକ୍ଟ କିଏ ହୁଏ? ନାଉନ୍ ଏବଂ ପ୍ରନାଉନ୍। ଯେତେବେଳେ ଇଏ ପ୍ରନାଉନ୍ର କାମ କରୁଛି ସବଜେକ୍ଟ, ତାହେଲେ ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ କ'ଣ ହେବ? ସିଙ୍ଗୁଲାର। ତ ଏମାନେ କ'ଣ ହେବ? ଭାର୍ବର ଇଏ ବସିବ ନା is, M, was, hedge. ବୁଝିହେଲା? Is, am, sorry, am ତ ବସିବ ନାହିଁ, ଏମ୍ ତ କେବଳ ଆଇ ପାଖରେ। ତେଣୁ ଆମେ ଇଜ୍ ବସିବା, ୱାଜ୍ ବସିବା, ହେଜ୍ ବସିବା। ବୁଝିହେଲା? ତେଣୁ ଏଠି କ'ଣ ବସିବା ନା ଆର୍ ବସିବା, ୱିଆର୍ ବସିବା, ଦେନ୍ କ'ଣ ଆର୍, ୱିଆର୍, ଦେନ୍ have. ବୁଝିହେଲା? ତ ଆର୍, ୱିଆର୍ ଆଣ୍ଡ ହେଜ୍ରୁ ଆମେ ପ୍ଲୁରାଲ ବିଷୟରେ ଆମେ ହେଜ୍ ବୋଲି ବସିବା। ତ ଏମାନେ ସବୁବେଳେ ପ୍ଲୁରାଲ, ସବଜେକ୍ଟ ପ୍ଲସ୍ ଭାର୍ବ ଯେତେବେଳେ ଆମେ ବସୁଛେ, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ, ଅର୍ଥାତ୍ this is, that is. କିନ୍ତୁ ଏଠି these are, those are, these are, those are. ବୁଝିହେଲା? This is, that is, these are, those are. This has, this has, that, sorry, these have, these have. ବୁଝିହେଲା? ତେଣୁ ଆମେ କହିପାରିବା this, that, these, those ଆମେ କେତେବେଳେ ପ୍ରନାଉନରେ ୟୁଜ୍ କରୁଛେ, କେତେବେଳେ ଏଡଜେକ୍ଟିଭରେ ୟୁଜ୍ କରୁଛେ। ବୁଝିହେଲା? ସମସ୍ତ ଡିଫରେନ୍ସ ଦେଖିବ। This is a pen, this pen is yours. ବୁଝିହେଲା? This is a pen, this pen is yours. This is a pen. ଏଠାରେ ଇଏ ସବଜେକ୍ଟର କାମ କରୁଛି ଏବଂ ଇଏ କିଏ ନା ପ୍ରନାଉନ୍। କିନ୍ତୁ ମୁଁ ଯଦି କହିବି this pen, this pen is yours, ତାହେଲେ ଏଠାରେ ପେନ୍ ହେଉଛି ସବଜେକ୍ଟ, this କିଏ? ଆଡଜେକ୍ଟିଭ। ବୁଝିବା? ଇଏ ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଏବଂ demonstrative pronoun. Different between demonstrative adjective and demonstrative pronoun. Now we discuss the difference between demonstrative adjective and demonstrative pronoun. Okay, let it you do your practice, then any doubt message me. Okay, thank you.